ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2018। ଏହି ମେଳାରେ ରାଜ୍ୟରେ ବସବାସ କରୁଥିବା 62 ପ୍ରକାର ଆଦିବାସୀ ସମ୍ପ୍ରଦାୟ ଭାଗ ନେଇଥିବା ବେଳେ 168ଟି ଷ୍ଟଲ୍ ପଡ଼ିଥିବାର ସୂଚନା ମିଳିଛି। ଏହି ମେଳାର ବିଶେଷ ଆକର୍ଷଣ ହେଉଛି ଆଦିବାସୀମାନଙ୍କର ଚିତ୍ରକଳା, ପୋଷାକ, ଆଭୂଷଣ, ବିଭିନ୍ନ କାରୁକାର୍ଯ୍ୟ ଏବଂ ଗୃହସଜ୍ଜା ସାମଗ୍ରୀ। କେବଳ ବ୍ୟବସାୟ ନୁହେଁ, ବ୍ୟବସାୟ ବ୍ୟତୀତ ଏହି ମେଳା ଆଦିବାସୀ ଓ ସାଧାରଣ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବ ବିନିମୟର ଏକ ସୁଯୋଗ ସୃଷ୍ଟି କରିଛି। ଏହି ମେଳା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କୁ ଆକର୍ଷଣ କରୁଛି। ମେଳାକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟର ଆୟୋଜନ ମଧ୍ୟ କରାଯାଇଛି।
ଆମ ଖଡ଼ିଆ ଲୋକ, ଆଦିବାସୀ ଲୋକ ଆମେ, ଆଉ ଆମେ ଧାନ ଚାଷ ଏରା କରସୁଁ। ଆଉ ଆମର ବାରି ବଗିଚାରେ ଏନ୍ତା ବିଲାତି ବାଇଗଣ ଆମର ଇଏ ଗୁରାକ କରସୁଁ। ତାରପରେ ଆମେ ଜଙ୍ଗଲରୁ ଆମେ ଯେନ୍ତା ଝାଡ଼ୁ ଫାଡ଼ୁ କଲେ ଇଏ ସଂଗ୍ରହ କରସୁଁ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମେଳାରେ ଆମର TDCC ତରଫରୁ ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଲଘୁ ପଦାର୍ଥ ଓ କୃଷିଜାତ ଦ୍ରବ୍ୟଙ୍କର ବିକ୍ରୟ ହେଉଛି। ତା ସହିତ ହ୍ୟାଣ୍ଡିକ୍ରାଫ୍ଟ ଆମର ମଧ୍ୟ ବିକ୍ରୟ ହେଉଛି। ବିଭିନ୍ନ ଜାଗାରୁ, କୋରାପୁଟ, ନବରଙ୍ଗପୁର, ସୁନାବେଡ଼ା, ବିଭିନ୍ନ ଆଉ ମୟୂରଭଞ୍ଜ, କେଉଁଝର ଆଦିବାସୀ ଏରିଆରୁ ଜଙ୍ଗଲଜାତ ଦ୍ରବ୍ୟ କଲେକ୍ସନ୍ ହୋଇକି ଏଟା ସୁଲଭ ମୂଲ୍ୟରେ TDC ତରଫରୁ ବିକ୍ରୟ କରାଯାଉଛି।
ଆଦିବାସୀ ମାନେ ତ ମାନେ ପୁରୁଣା ଲୋକମାନେ, ତାଙ୍କୁ ମାନେ ଏଠି ତ ପ୍ରାୟ ସେମିତି ଦେଖିବାକୁ ସେମାନେ ମିଳୁନାହାନ୍ତି। ଆଉ ଯେହେତୁ ଦୂର ଜାଗାରୁ ସେମାନେ ଆସିଛନ୍ତି, ଆଉ ତାଙ୍କୁ ଦେଖିବାକୁ ବି ଆମ ମନରେ ବହୁତ ଏକ୍ସାଇଟେଡ଼ ରହୁଛି। ଆଉ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାଙ୍କର ବିଭିନ୍ନ ଜିନିଷ ଆଉ ସେଗୁଡ଼ା ସବୁ ଆମେ ଏଠି ଦେଖିବାକୁ ପାଉନୁ। ଯେହେତୁ ଆସିକି ସେମାନେ ଏଠି ଗୋଟେ ମେଳା କରୁଛନ୍ତି, ତା ଫଳରେ ଆମେ ସେମାନଙ୍କ ବିଷୟରେ ଜାଣିବାକୁ ପାଉଛୁ।
ଦେଖନ୍ତୁ, ଆମର ମୁଖ୍ୟତଃ ଓଡ଼ିଶାର ଆଦିବାସୀମାନଙ୍କୁ ନେଇକରି ଆମେ ଆଦିବାସୀ ମେଳା କରିଥାଉ। କିନ୍ତୁ ଏଇ ବର୍ଷ ଗୋଟେ ଡିଫରେନ୍ସ ହେଉଛି, ଆମେ 31 ଡିସେମ୍ବର, 31 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ଗୋଟେ ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ କରୁଛୁ, ଯେଉଁଥିରେ କି ସାତଟା ବିଭିନ୍ନ ଷ୍ଟେଟ୍ର ଟ୍ରାଇବାଲ୍ ମାନେ ଆସିକରି ଏଠି ଡ୍ୟାନ୍ସ ପରଫର୍ମାନ୍ସ ଦେବେ। ସେଥିପାଇଁ ଆପଣ ଏଇ ବର୍ଷ ଆଦିବାସୀ ମେଳାରେ ଆପଣ ଦେଖିପାରିବେ ଉଭୟ ଓଡ଼ିଶାର ଆଦିବାସୀ ଏବଂ ଓଡ଼ିଶା ବାହାରର ଆଦିବାସୀ।
ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2018। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନେ ଆସି ତାଙ୍କର କଳା ସଂସ୍କୃତି ସହ ତାଙ୍କର ଜୀବନ ଧାରାକୁ ଏଠାରେ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀପ୍ରସାଦ ମହାରଣାଙ୍କ ସହ ଲେଖାନନ୍ଦ, ଲାଇଭ୍ ଓଡ଼ିଶା।